ବିଜ୍ଞାନ ଶିକ୍ଷକ ଅଜୟ ଘଡ଼ାଇଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ସହରସ୍ଥିତ ଧବଳଗିରି ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ବରିଷ୍ଠ ବିଜ୍ଞାନ ଶିକ୍ଷକ ଅଜୟ କୁମାର ଘଡ଼ାଇଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଏନ୍ସି କଲେଜର ପୂର୍ବତନ ଅଧ୍ୟକ୍ଷ ଗଦାଧର ବେହେରା ଓ ମୁଖ୍ୟ ବକ୍ତା ଭାବେ ଟୋଲକାନି ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅକ୍ଷୟ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିବା ସହିତ ଶିକ୍ଷକ ଅଜୟ କୁମାର ଘଡ଼ାଇଙ୍କ ଦୀର୍ଘ 36 ବର୍ଷ ଧରି ଧବଳଗିରି ଉଚ୍ଚ ବିଦ୍ୟାଳୟରେ ଶିକ୍ଷା ପ୍ରଦାନ କରିଥିବା ମହାନ ବ୍ୟକ୍ତିତ୍ୱ ସମ୍ବନ୍ଧରେ ଗୁଣଗାନ କରିଥିଲେ ଏବଂ ତାଙ୍କର ଉତ୍ତରୋତ୍ତର କାମନା କରିବା ସହିତ ବାକି ଅବସର ମୁହୂର୍ତ୍ତର ନିରାମୟ ଜୀବନଯାପନ କାମନା କରିଥିଲେ।
ମୁଁ ଡକ୍ଟର ଅକ୍ଷୟ କୁମାର ପଣ୍ଡା, ଅଧ୍ୟକ୍ଷ, ଝାଡ଼େଶ୍ୱର ମହାବିଦ୍ୟାଳୟ, ଟୋଲକାନି। ମୁଁ ପ୍ରକୃତରେ ଅଭିଭୂତ ହୋଇ ପଡ଼ିଲି ଯେ ଅଜୟ ସାର୍ଙ୍କର ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭା, ଏ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଏବଂ ମୁଁ ଦେଖିଲି ତାଙ୍କର ପ୍ରାକ୍ତନ ଛାତ୍ର ମାନେ ଆସି ପହଞ୍ଚି ଯାଇଥିଲେ, ଏ ଅଞ୍ଚଳର ବୁଦ୍ଧିଜୀବୀମାନେ ଆସି ପହଞ୍ଚି ଯାଇଥିଲେ, ତାଙ୍କର ବହୁ ଯିଏ ଯୁଆଡ଼େ ଥିଲେ, ମାନେ ସର୍ଭିସ୍ କରିଛନ୍ତି, ଚାକିରି କରିଛନ୍ତି, ସେମାନେ ମଧ୍ୟ ପହଞ୍ଚିଗଲେ ଏବଂ ସମସ୍ତେ ଭାବବିହ୍ୱଳ ହୋଇପଡ଼ିଲେ ଯେ ଅଜୟ ସାର୍ ଆଜି ପଳାଉଛନ୍ତି। ଏତିକି ହେଉଛି ପ୍ରକୃତରେ ଶିକ୍ଷକ ଜୀବନର ମାନେ ପୁଣ୍ୟ ଏବଂ ଶିକ୍ଷକ ଜୀବନ ପୂର୍ଣ୍ଣତା ପାଇଥାଏ ତାଙ୍କର ଛାତ୍ରଛାତ୍ରୀମାନଙ୍କ ଠାରୁ ପରିଚୟ ପାଇଲା ପରେ। ମୁଁ ଆଜି ଦେଖି ବହୁତ ଖୁସି। ମୁଁ ଆଜି ମୁଖ୍ୟ ବକ୍ତା ହିସାବରେ ଆସିଥିଲି, କିନ୍ତୁ ମୁଁ ତାକୁ ଅଭିଭୂତ ହୋଇପଡ଼ିଲି ଯେ ଏଭଳି କାର୍ଯ୍ୟକ୍ରମ ଏଠି ଆୟୋଜିତ ହେଲା ଏବଂ ଅଜୟ ସାର୍ଙ୍କୁ ଏମାନେ ଗୋଟେ ଅନୁଷ୍ଠାନ କରିଦେଲେ, ଆଜି ଗୋଟେ ଅନୁଷ୍ଠାନ ଭାବରେ ଗ୍ରହଣ କଲେ ଏବଂ ତାଙ୍କର ଯେଉଁ ନୈତିକ ଶିକ୍ଷା ଏବଂ ଯେଉଁ ଚିନ୍ତାଧାରା, ସେମାନେ ଜଣେ ଜଣେ କି ଛାତ୍ର, ପ୍ରାକ୍ତନ ଛାତ୍ରମାନେ ଆଜି ବଖାଣିଲେ। ଏଇଟା ନିଶ୍ଚିତ ଭାବରେ ଆମ ଗୁରୁ ପରମ୍ପରାର ଏକ ଜ୍ୱଳନ୍ତ ନିଦର୍ଶନ। ମୁଁ ଜାଣିଲି ଅଜୟ ସାର୍ ହେଉଛନ୍ତି ଜଣେ ସ୍ୱାଭିମାନୀ ଲୋକ, ସେ ଜଣେ ସମାନବର୍ତ୍ତୀ ବ୍ୟକ୍ତିତ୍ୱ ଏବଂ ନୀତି ନୈତିକତାକୁ ସେ ପ୍ରାଧାନ୍ୟ ଦିଅନ୍ତି। ଏବଂ ମୁଁ ପିଲାମାନଙ୍କ ଠାରୁ ଯାହା ଶୁଣିଲି ତାଙ୍କ ବକ୍ତବ୍ୟରୁ ଯେ ସିଏ କେତେବେଳେ ଗୋଟିଏ ମିନିଟ୍ କ୍ଲାସ୍ ଡେରି କରନ୍ତି ନାହିଁ ଏବଂ ଏଥିରେ ମୁଁ ଏଇ ଉପସଂହାରରେ ପହଞ୍ଚିଲି, ସେ ସିରିପା ନ ମିଳିଲେ ବି ଅଗଣିତ ଛାତ୍ରଛାତ୍ରୀମାନଙ୍କର ଭଲ ପାଇବା ନିଶ୍ଚିତ ଭାବରେ ଅଜୟ ସାର୍ଙ୍କୁ ଏକ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିଛି ଏବଂ ସେ କେବଳ ସେତିକି ନୁହଁ, ସମାଜରେ ଶିକ୍ଷକମାନଙ୍କୁ ଏକ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରୁଛି।
ଅନୁଷ୍ଠିତ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଡକ୍ଟର ଅକ୍ଷୟ କୁମାର ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଷ୍ଣୁ ଚରଣ ନାଥ, ଅବସରପ୍ରାପ୍ତ ଶିକ୍ଷକ ରମେଶ ଚନ୍ଦ୍ର ଦାସ ପ୍ରମୁଖ ଅତିଥିମାନେ ଯୋଗଦେଇ ବିଦାୟୀ ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ଘଡ଼ାଇ ଜଣେ ଦକ୍ଷ ଆଦର୍ଶ ଶିକ୍ଷକ, ସମୟାନୁବର୍ତ୍ତିତା ଶିକ୍ଷକ ଥିଲେ। ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ଗଢ଼ି ତୋଳିବା ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଏବଂ ସ୍ନେହୀ ଆଉ ମିଷ୍ଟଭାଷୀ ସାଙ୍ଗକୁ ଜଣେ ସ୍ୱାଭିମାନୀ ଶିକ୍ଷକ ଭାବେ ସୁପରିଚିତ ଥିଲେ। ତାଙ୍କର ସହଯୋଗୀ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ପ୍ରତି ସ୍ନେହ, ଆଦର ଓ ବିଦ୍ୟାଳୟ ପ୍ରତି ତାଙ୍କର ଅବଦାନ ସର୍ବଦା ଅପୂରଣୀୟ ରହିବ। ତାଙ୍କର ଅବସର ମୁହୂର୍ତ୍ତ ଗୁଡ଼ିକ ସୁଖ ଶାନ୍ତିରେ ଦିନ କଟୁ ବୋଲି କାମନା କରାଯାଇଥିଲା।
ଆଜି ଏ ବିଦ୍ୟାଳୟରେ, ମୁଁ ମଧ୍ୟ ଏ ବିଦ୍ୟାଳୟରୁ ପୂର୍ବରୁ ଏଠି ଚାକିରି କରିଥିଲି। ଦୀର୍ଘ 35 ବର୍ଷ ମୁଁ ଏଠି କାର୍ଯ୍ୟ କରିଥିଲି ଏବଂ ସେଇ ଧବଳଗିରି ହାଇସ୍କୁଲ, ଯାହାକି ରାଜ୍ୟରେ ଏବଂ ଜିଲ୍ଲାରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି, ତା'ର ବିଜ୍ଞାନ ଶିକ୍ଷକ ଯିଏ ଶ୍ରୀ ଅଜୟ କୁମାର ଘଡ଼େଇ, ଲୋକପ୍ରିୟ ବିଜ୍ଞାନ ଶିକ୍ଷକ, ଛାତ୍ରବତ୍ସଳ ବିଜ୍ଞାନ ଶିକ୍ଷକ ଏବଂ କର୍ତ୍ତବ୍ୟନିଷ୍ଠ ଜଣେ ବିଜ୍ଞାନ ଶିକ୍ଷକ, ତାଙ୍କର ଆଜି ଅବସରକାଳୀନ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିଭିନ୍ନ ବିଦ୍ୟାଳୟରୁ ଶିକ୍ଷକ ଶିକ୍ଷୟିତ୍ରୀ ଆସିଥିଲେ, ନିଜ ନିଜର ବକ୍ତବ୍ୟ ପ୍ରଦାନ କଲେ ଏବଂ ଶ୍ରୀଯୁକ୍ତ ଘଡ଼େଇଙ୍କର ଅବସରକାଳୀନ ଜୀବନ ଉତ୍ତରୋତ୍ତର ଉନ୍ନତ ହେଉ ଏବଂ ସେ ନିରାମୟ ଜୀବନଯାପନ କରନ୍ତୁ, ଏଇ କଥା କାମନା କଲେ। ଏବଂ ସର୍ବୋପରି ଏ ବିଦ୍ୟାଳୟର ଉନ୍ନତି କ୍ଷେତ୍ରରେ, ବିଦ୍ୟାଳୟରେ ପିଲାମାନଙ୍କର ଶୈକ୍ଷିକ କ୍ଷେତ୍ରରେ ଶ୍ରୀ ଘଡ଼େଇଙ୍କର ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତାଙ୍କ ଭଳି ଜଣେ ଆଦର୍ଶ ଶିକ୍ଷକ ଏ ବିଦ୍ୟାଳୟରୁ ଆଜି ଅବସର ନେବା ପରେ ଏହା ଏକ ଶୂନ୍ୟସ୍ଥାନ ସୃଷ୍ଟି କରୁଛି।
ଉକ୍ତ କାର୍ଯ୍ୟକ୍ରମଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିରଞ୍ଚି ନାରାୟଣ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ବରିଷ୍ଠ ଶିକ୍ଷକ ପ୍ରତାପ ଚନ୍ଦ୍ର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀ ବିରଞ୍ଚି ନାରାୟଣ ବେହେରା, ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ। ଆଜି ଆମ ବିଦ୍ୟାଳୟରେ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ଅଜୟ କୁମାର ଘଡ଼େଇ ମହୋଦୟଙ୍କର ଅବସରକାଳୀନ ଦିବସ ଥିଲା। ସେଥିପାଇଁ ଆମ ବିଦ୍ୟାଳୟ ତରଫରୁ ଏକ ସମ୍ବର୍ଦ୍ଧନା ସଭା ଆୟୋଜିତ କରାଯାଇଥିଲା। ଶ୍ରୀଯୁକ୍ତ ଘଡ଼େଇ ମହୋଦୟ ଆମ ବିଦ୍ୟାଳୟରୁ ଆଜି ଅବସର ନେଇଛନ୍ତି। ତା ଏକ ଆମ ବିଦ୍ୟାଳୟ ପାଇଁ ଅପୂରଣୀୟ କ୍ଷତି। ସେ ବିଦ୍ୟାଳୟରେ ଏକ ଛାତ୍ରବତ୍ସଳ ଶିକ୍ଷକ ଥିଲେ। ସେ ପିଲାମାନଙ୍କୁ ଯେଉଁ ହାରରେ ଭଲ ପାଉଥିଲେ, ପିଲାମାନେ ମଧ୍ୟ ତାଙ୍କୁ ସେହିପରି ଭଲ ପାଉଥିଲେ। ସେ ବିଦ୍ୟାଳୟର ଶାନ୍ତି ଶୃଙ୍ଖଳାରେ ବେଶୀ ଭାଗ ନେଉଥିଲେ, ଶାନ୍ତି ଶୃଙ୍ଖଳା ବିଦ୍ୟାଳୟ ରକ୍ଷା କରୁଥିଲେ ଓ ତା ସହିତ ସେ ଜଣେ ଭଲ ଆମ ଜିଲ୍ଲାର ଜଣେ ଶିକ୍ଷକ। ତାଙ୍କ ଶିକ୍ଷାଦାନ ପଦ୍ଧତି, ଶିକ୍ଷାଦାନ ଶୈଳୀ ଅତି ଉଚ୍ଚକୋଟୀର। ପିଲାମାନଙ୍କ ଦ୍ୱାରା ସେ ଆଦୃତ। ଶେଷରେ ମୁଁ ସାର୍ଙ୍କର ଉତ୍ତରୋତ୍ତର କାମନା କରୁଛି, ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ତାଙ୍କର ଆଗାମୀ ଭବିଷ୍ୟତ ଦିନ ଗୁଡ଼ିକ ଭଲରେ କଟୁ, ଜଗନ୍ନାଥ ତାକୁ ସୁଖରେ ରଖନ୍ତୁ।
ଏହି ଉତ୍ସବରେ ବର୍ତ୍ତମାନର ଛାତ୍ରଛାତ୍ରୀ ଓ ପୁରାତନର ଶତାଧିକ ଛାତ୍ରଛାତ୍ରୀମାନେ ଆଜି ଉପସ୍ଥିତ ରହି ନିଜ ଶିକ୍ଷକ ପ୍ରତି ଭକ୍ତି ପ୍ରଦର୍ଶନ ପୂର୍ବକ ଉପଢୌକନ, ପୁଷ୍ପଗୁଚ୍ଛ ଓ ଉପହାର ପ୍ରଦାନ କରି ଶ୍ରୀ ଘଡ଼ାଇଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମଟିକୁ ବରିଷ୍ଠ ଶିକ୍ଷୟିତ୍ରୀ ମନସ୍ୱିନୀ ଦାସ, ଶିକ୍ଷକ ରବୀନ୍ଦ୍ର ବେହେରାଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ବିଦ୍ୟାଳୟ କର୍ମଚାରୀମାନେ ଉପସ୍ଥିତ ରହି ଉତ୍ସବଟିକୁ ପୂର୍ଣ୍ଣ ସଫଳ କରିଥିଲେ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।